ସରକାରୀ ସ୍ତରରେ ଏକ ହେଲ୍ପଲାଇନ୍ ନମ୍ବର, ଏକ ହେଲ୍ପ ଡେସ୍କ ଆମେ କରିବାକୁ ଯାଉଛୁ, ଯାହାଦ୍ୱାରା କି ନେପାଳରେ ଯେଉଁ ଛାତ୍ରଛାତ୍ରୀମାନେ ପହଞ୍ଚି ଗଲେଣି ବା ଯେଉଁମାନେ ରାସ୍ତାରେ ଯାଉଛନ୍ତି, ସେମାନେ ମଧ୍ୟ ଫେରି ଆସିବା ପାଇଁ ତାଙ୍କୁ ଆହୁରି ସାହସ ଲାଗିବ, ଆହୁରି ତାଙ୍କର ବିଶ୍ୱାସ ହେବ ଯେ ନାଇଁ, ରାଜ୍ୟ ସରକାର ଏଥିରେ କେଉଁଭଳି ଭାବରେ ସେମାନେ ସୁରକ୍ଷିତ ଢଙ୍ଗରେ ଆସିକି ପହଞ୍ଚିବେ, ହଷ୍ଟେଲରେ ରହିପାରିବେ ଓ ପାଠପଢ଼ାକୁ ପୁଣି ଥରେ କରିପାରିବେ। ସେମାନଙ୍କ ପରୀକ୍ଷା ବି 28 ତାରିଖ ଦିନ ଅଛି। ତାକୁ ମଧ୍ୟ ଧ୍ୟାନରେ ରଖିକି, ଦୃଷ୍ଟିରେ ରଖିକି ଆମେ ଏକ ହେଲ୍ପ ଡେସ୍କ, ହେଲ୍ପଲାଇନ୍ ନମ୍ବର ଜାରି କରୁଛୁ। ଆମେ ସେମାନଙ୍କୁ ବିଶ୍ୱାସ ଦେଉଛୁ, ରାଜ୍ୟ ସରକାର ଏ କଥାକୁ ଗୁରୁତ୍ୱର ସହିତ ନେଉଛୁ। କିଟ୍ ବିଶ୍ୱବିଦ୍ୟାଳୟର ମାମଲାରେ ଆଜି ଉଚ୍ଚସ୍ତରୀୟ ଯେଉଁ କମିଟି ଗଠନ ହେଇଥିଲା, ସେମାନେ ଆଜି ବସିଛନ୍ତି ଏବଂ ମୋଡାଲିଟି ଫିକ୍ସ କରିଛନ୍ତି। ତା ସହିତ ଆଜି ବି ସେମାନେ ଫିଜିକାଲି କିଟ୍ ଯାଇକି ତାଙ୍କର ଇନ୍ସପେକ୍ସନ୍ ଆରମ୍ଭ କରିବା କାମଟା ଆରମ୍ଭ କରିବେ। ଆଜି ସେକେଣ୍ଡ ହାଫ୍ରେ ଏ କଥାଟି ହେବ। ଏହା ଭିତରେ ନେପାଳ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଦୁଇ ଜଣ ପ୍ରତିନିଧିଙ୍କୁ ଓଡ଼ିଶା ଆସିଛନ୍ତି, ସେମାନଙ୍କ ସହିତ Parliamentary Affairs Minister Doctor Mukesh Mahaling ଏବଂ ଚିଫ୍ ସେକ୍ରେଟାରୀଙ୍କ ଉପସ୍ଥିତିରେ ଆମେ ବିଶଦ ଆଲୋଚନା କରିଛୁ ଏବଂ ସେଇ ଆଲୋଚନା ଭିତରେ ତାଙ୍କର ଯାହା ଯାହା କଥା ଥିଲା ସେମାନେ ରଖିଛନ୍ତି। ରାଜ୍ୟ ସରକାର ମଧ୍ୟ ଯେଉଁ ଯେଉଁ ପଦକ୍ଷେପ ଉଠେଇଛନ୍ତି ଏ ସମ୍ପର୍କରେ, ସେମାନେ ସେଥିରେ ତାଙ୍କର ସନ୍ତୋଷ ବ୍ୟକ୍ତ କରିଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ବି ଆମେ ସେ ମିଟିଂ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଫୋନ୍ ଯୋଗେ ସେ ନେପାଳର ଅଧିକାରୀମାନଙ୍କ ସହିତ କଥା ହେଇଛନ୍ତି ଏବଂ ନେପାଳର ଯିଏ ବୈଦେଶିକ ବ୍ୟାପାର ମନ୍ତ୍ରୀ ଅଛନ୍ତି ଆର୍ଜୁ ରାଣା ଦେଉବା, ତାଙ୍କ ସହିତ ମଧ୍ୟ ମୋର ବ୍ୟକ୍ତିଗତ ଭାବରେ ଫୋନ୍ ଯୋଗେ ବାର୍ତ୍ତାଳାପ ହେଇଛି। ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଯେଉଁ ପଦକ୍ଷେପ ନିଆଯାଇଛି, ସେଥିରେ ବି ସେ ତାଙ୍କର ସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ତାଙ୍କ ତରଫରୁ ଯେଉଁ କଥା କୁହାଯାଇଥିଲା ଯେ ଯେଉଁ ଛାତ୍ରଛାତ୍ରୀମାନେ ଫେରି ଆସିବେ, ତାଙ୍କର ମାନସିକ ଭାବରେ ସେମାନେ ଯେମିତି ଆଉ ନିର୍ଯାତିତ ହେବେ ନାହିଁ କି ତାଙ୍କୁ କୌଣସି ଚାପ ପ୍ରୟୋଗ କରାଯିବ ନାହିଁ, ସେଥିପାଇଁ ମଧ୍ୟ ଆମେ ସରକାରୀ ସ୍ତରରେ ଏକ ହେଲ୍ପଲାଇନ୍ ନମ୍ବର, ଏକ ହେଲ୍ପ ଡେସ୍କ ଆମେ କରିବାକୁ ଯାଉଛୁ, ଯାହାଦ୍ୱାରା କି ନେପାଳରେ ଯେଉଁ ଛାତ୍ରଛାତ୍ରୀମାନେ ପହଞ୍ଚି ଗଲେଣି ବା ଯେଉଁମାନେ ରାସ୍ତାରେ ଯାଉଛନ୍ତି, ସେମାନେ ମଧ୍ୟ ଫେରି ଆସିବା ପାଇଁ ତାଙ୍କୁ ଆହୁରି ସାହସ ଲାଗିବ, ଆହୁରି ତାଙ୍କର ବିଶ୍ୱାସ ହେବ ଯେ ନାଇଁ, ରାଜ୍ୟ ସରକାର ଏଥିରେ କେଉଁଭଳି ଭାବରେ ସେମାନେ ସୁରକ୍ଷିତ ଢଙ୍ଗରେ ଆସିକି ପହଞ୍ଚିବେ, ହଷ୍ଟେଲରେ ରହିପାରିବେ ଓ ପାଠପଢ଼ାକୁ ପୁଣି ଥରେ କରିପାରିବେ। ସେମାନଙ୍କ ପରୀକ୍ଷା ବି 28 ତାରିଖ ଦିନ ଅଛି। ତାକୁ ମଧ୍ୟ ଧ୍ୟାନରେ ରଖିକି, ଦୃଷ୍ଟିରେ ରଖିକି ଆମେ ଏକ ହେଲ୍ପ ଡେସ୍କ, ହେଲ୍ପଲାଇନ୍ ନମ୍ବର ଜାରି କରୁଛୁ। ଆମେ ସେମାନଙ୍କୁ ବିଶ୍ୱାସ ଦେଉଛୁ, ରାଜ୍ୟ ସରକାର ଏ କଥାକୁ ଗୁରୁତ୍ୱର ସହିତ ନେଉଛନ୍ତି। ଧନ୍ୟବାଦ।